ମୁଁ କରିମି। ତାପରେ ଆଉ କିଛି ଶବ୍ଦ ଅଛି ତମେ କହିପାରିବ?
ଦହମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସଚେତନତା ଓ ସଫେଇ କାର୍ଯ୍ୟକ୍ରମ। ସୂଚନା ଅନୁସାରେ, ଭୋଗରାଇ ବ୍ଲକ ଅନ୍ତର୍ଗତ ଖରିଦପିପଳ ପଞ୍ଚାୟତ ଅଧୀନ ଦହମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସ୍ୱାସ୍ଥ୍ୟ ବିଭାଗ, ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ଦ୍ୱାରା ମିଳିତ ଭାବେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହସ୍ପିଟାଲ ସଫେଇ କରି ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ଗ୍ରାମାଞ୍ଚଳରେ ଥିବା ନଳକୂପଗୁଡ଼ିକୁ ମରାମତି କରି ବ୍ଲିଚିଂ ପକାଇ ସେଠାରେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ସଚେତନ କରାଯାଇଥିଲା। ଏଭଳି କଲେ ଡାଇରିଆ, ମ୍ୟାଲେରିଆ, ଡେଙ୍ଗୁ ଭଳି ମାରାତ୍ମକ ରୋଗରୁ ନିଜକୁ ସୁରକ୍ଷିତ ରଖାଯାଇପାରିବ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମ 4 ଜୁଲାଇ ଠାରୁ ଆରମ୍ଭ ହୋଇ 11 ଜୁଲାଇ 2025 ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଦହମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରର ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନୋଡାଲ ଅଫିସର ଡକ୍ଟର ଅରୂପ ଅଭିଷେକ କହିଛନ୍ତି। ଏହି ଅବସରରେ ଡାକ୍ତର ସଲିମ ଖାନ ମେହେର, ଡାକ୍ତର ଲଲାଟେନ୍ଦୁ ଦାସ, ସ୍ୱାସ୍ଥ୍ୟକର୍ମୀ ଗୀତାଞ୍ଜଳି ପାଳ, କମ୍ୟୁନିଟି ଅଫିସର ପ୍ରିୟଙ୍କା ଜେନା, ରାଜେଶ ଦାସ, ସୌଭାଗ୍ୟ ପାଣିଗ୍ରାହୀ, ଯୋଗ ଶିକ୍ଷକ ରାମଚନ୍ଦ୍ର ଜେନା, ରାଜେଶ ଦାସ, ପାର୍ଥସାରଥୀ ଦାସ, ଶମ୍ଭୁନାଥ ଜେନା, ସମସ୍ତ ଆଶାକର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହିତ ବନ୍ୟା ଅଞ୍ଚଳରେ ଡଙ୍ଗା ସାହାଯ୍ୟରେ ଘରକୁ ଘର ବୁଲି ଦହମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ 24 ଘଣ୍ଟିଆ ସେବା ଯୋଗାଇ ଦିଆଯାଇଛି।
ମୁଁ ଡାକ୍ତର ଅରୂପ ଅଭିଷେକ, ମୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏପିଡେମିଓଲୋଜିଷ୍ଟ। ଗତକାଲି ମାନେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ସ୍ୱତନ୍ତ୍ର ସଚିବ ଅଛନ୍ତି, ଶାସନ ସଚିବ, ଏବଂ ଯେଉଁ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗର ଯିଏ ସଚିବ ଅଛନ୍ତି, ତାଙ୍କର ଉଭୟଙ୍କର ମିଳିତ ଭାବରେ ଗୋଟେ ଚିଠି ସେ ଗୋଟେ ଦେଇଛନ୍ତି CDMO ମାନଙ୍କୁ ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁମାନେ ଅଛନ୍ତି, RWSS। ଆଜି 4 ତାରିଖ ଦିନ, 4 ଜୁଲାଇ ଏବଂ ଆସନ୍ତା 11 ଜୁଲାଇ, ଏ 2 ଦିନ ପର୍ଯ୍ୟନ୍ତ ମାସରେ ଆମେ ଯେତେ ଅଛି ୱାଟର ସୋର୍ସ ଯେତେ ଅଛି, ପିଇବା ପାଣିର ଯେଉଁ ଉତ୍ସ ଗୁଡ଼ା ଅଛି, ତାକୁ ଆମେ ଡିସଇନଫେକ୍ସନ୍ ବା ବିଶୋଧନ କରିବୁ। ତା ସହିତ ଆମେ ଆମର ଯେଉଁ ହସ୍ପିଟାଲର ଯେଉଁ କ୍ୟାମ୍ପସ୍ ଅଛି, ଆମେ ତାକୁ ସଫା ରଖିବୁ, ଯାହାଫଳରେ ଆଗାମୀ ସମୟରେ ଏଇ ସିଜିନରେ ଯେଉଁ ଡାଇରିଆଲ ଡିଜିଜ୍ ହେଉଛି, ଯେଉଁ ଡାଇରିଆ ଡିଜିଜ୍ ସେ ରୋଗ ଏବଂ ଯେଉଁ ଆମର ଜଳବାହିତ ରୋଗ ଯାହା ହେଉଛି, ମଶା କାମୁଡ଼ିବା ଦ୍ୱାରା ଡେଙ୍ଗୁ, ମ୍ୟାଲେରିଆ ଆଦି ହେଉଛି, ଏସବୁ ରୋଗକୁ ଆମେ ପ୍ରତିହତ କରିପାରିବୁ। ଆଗାମୀ ଦିନରେ ଯେଉଁ MDD, malaria, dengue, ଡାଇରିଆର ବି କ୍ୟାମ୍ପେନ୍ ଗୋଟେ ପ୍ରୋଗ୍ରାମ୍ ଚାଲେ ପ୍ରତିବର୍ଷ, ସେଇଟା ମଧ୍ୟ ଆରମ୍ଭ ହେବ। ସେଇଥିପାଇଁ ଏଇ ଯେଉଁ 4 ତାରିଖରେ ଆଜିଠୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଏଇଟା ଚାଲୁ ରହିବ। ଆଜି ଅଧିକ ସଂଖ୍ୟାରେ ଆରମ୍ଭ ହେବ ଏବଂ ଜଳ ଉତ୍ସର ବିଶୋଧନ କରିବା ଏବଂ ତା ସହିତ ବିଭିନ୍ନ ଜାଗାରେ ହସ୍ପିଟାଲ କ୍ୟାମ୍ପସ୍ କେବଳ ନୁହେଁ, ଲୋକମାନଙ୍କୁ ମଧ୍ୟ ସଚେତନ ଲୋକମାନେ ହେବେ ଯେ ତାଙ୍କ ଘରମାନଙ୍କରେ ମଧ୍ୟ ସେମାନେ ପରିଷ୍କାର ପରିଚ୍ଛନ୍ନତା ମେଣ୍ଟେନ୍ କରିବେ, ଯାହାଫଳରେ କୌଣସି ମାନେ ଡାଇରିଆ ଭଳିଆ କିଛି ରୋଗ ହେବ ନାହିଁ। ଏବଂ ତାଙ୍କ ଯଦି ଜଳର ଉତ୍ସ ଯାହା ରହିଲା, କେଉଁଠି ପାଣି ଜମା ହେଇକି ରହିବନି ଏବଂ ମଶା ଉତ୍ପାଦନ ହେବେନି। ସେସବୁ ଉତ୍ସ ଗୁଡ଼ାକୁ ଯେଉଁ ଯଦି ଆମେ ଯେଉଁ ଜାଗାମାନଙ୍କରେ ମଶା ସୃଷ୍ଟି ହେଉଛନ୍ତି, ତାଙ୍କୁ ଯଦି ଆମେ ନଷ୍ଟ କରିଦେଇ ପାରିବା ସେ ଉତ୍ସ ସବୁ, ତାହେଲେ ମ୍ୟାଲେରିଆ ଏବଂ ଡେଙ୍ଗୁ ଯେଉଁଟାକି ଏ ସିଜିନ୍ ହେଉଛି, ସେଇଟା ମଧ୍ୟ ହେବ ନାହିଁ। ଏଇଥିପାଇଁ RWSS ଯେଉଁ ରହିଛି, RWSS ସହିତ ଆମେ ଗତକାଲି ଗୋଟେ VC କରିଥିଲୁ ଏବଂ ତାର RWSSର ଯେଉଁମାନେ ଅଛନ୍ତି, ଜିଲ୍ଲାରେ ଯେତେ ଇଞ୍ଜିନିୟର ଅଛନ୍ତି ସମସ୍ତେ ଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଅଧିକାରୀମାନେ ଥିଲେ ଏବଂ ସେମାନେ ଆମକୁ ସହଯୋଗ କରିଛନ୍ତି ଯେ ଜିଲ୍ଲାରେ ପାନୀୟ ଜଳ ବ୍ୟବସ୍ଥାକୁ କେମିତି ସବୁ ଯେତେ ପାନୀୟ ଜଳର ଉତ୍ସ ଅଛି, tubewell, government tubewell, private tubewell, ସବୁ ଯାକକୁ ଆମେ ବିଶୋଧନ କରିବୁ ଏବଂ ଆମେ ଚେଷ୍ଟା କରିବୁ ଆମ ବାଲେଶ୍ୱର ଜିଲ୍ଲାରେ ଯେମିତି ଡାଇରିଆ ଡିଜିଜ୍ର ପ୍ରାଦୁର୍ଭାବ କମ୍ ରହିବ ଏବଂ କେହି ଆକ୍ରାନ୍ତ ହେବେ ନାହିଁ ଏବଂ ଆମେ ସମସ୍ତେ ସୁସ୍ଥ ରହିବା ଏବଂ ଆମ ଜିଲ୍ଲାକୁ ମଧ୍ୟ ରୋଗମୁକ୍ତ କରିବା।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।